ପାତାଳି ଶ୍ରୀକ୍ଷେତ୍ର ବାହୁଡା଼ ଯାତ୍ରା। ବୀରମହାରାଜପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଜଗଦଲା ଉଲୁଣ୍ଡା ବ୍ଲକ ନିକଟ ପାତାଳି ଶ୍ରୀକ୍ଷେତ୍ର ବାହୁଡା଼ ଯାତ୍ରାରେ ରଥ ଟାଣିଲେ ଏବଂ ଅଞ୍ଚଳର ବିକାଶ ପାଇଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଦର୍ଶକମାନଙ୍କ ପାଇଁ ଜଗନ୍ନାଥଙ୍କ ମହାପ୍ରସାଦ ବଣ୍ଟନ କରି ଭକ୍ତମାନଙ୍କ ଭିଡ଼ରେ ରଥ ଟାଣି ସାମିଲ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସତରେ ବିଧାୟକଙ୍କ ନାମ ଯେପରି ରଘୁନାଥ, ଶ୍ରଦ୍ଧାରେ ଭକ୍ତିରେ ଦର୍ଶକ ତଥା ଭକ୍ତଙ୍କ ଭିଡ଼ରେ ଟାଣିଲେ ଜଗନ୍ନାଥଙ୍କ ରଥ। ମାଉସୀ ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର ଯାଏଁ ଟାଣୁଛନ୍ତି ରଥ ବିଧାୟକ ରଘୁନାଥ। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିକାଶ ପଥ ପାଇଁ ମଙ୍ଗ ଧରିଛନ୍ତି ବିଧାୟକ ଶ୍ରୀଯୁକ୍ତ ରଘୁନାଥ। ଜୟ ଜଗନ୍ନାଥ। ସୁବର୍ଣ୍ଣପୁର ସୁରେଶ ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।